ନମସ୍କାର ଦର୍ଶକ ବନ୍ଧୁ, କରୋନାରେ ଆକ୍ରାନ୍ତ ହେଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ଏହି ଖବରଟି ନେଇ ଅଲିଉଡ଼ ଜଗତରେ ଚାଞ୍ଚଲ୍ୟକର ବାତାବରଣ ସୃଷ୍ଟି ହୋଇଛି ଏବଂ ସମସ୍ତେ ଦୁଃଖରେ ଅଛନ୍ତି। ତେବେ କରୋନା ହେଲା ପରେ ବର୍ତ୍ତମାନ କେମିତି ଅଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ ଏବଂ କେଉଁଠି ଅଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଝିଲିକ୍ ଭଟ୍ଟାଚାର୍ଯ୍ୟ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଓ ତାଙ୍କ ଆକ୍ଟିଂ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସେ ଜଣେ ବଙ୍ଗାଳୀ ହିରୋଇନ୍ ହିଁ ମଧ୍ୟ ଓଡ଼ିଆରେ ଜବରଦସ୍ତ ଆକ୍ଟିଂ ମଧ୍ୟ କରିଛନ୍ତି। ତେବେ କିଛି ମାସ ପୂର୍ବେ ସେ ସୁକିନ୍ଦାଗଡ଼ ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇକୁ ବିବାହ କରିଥିଲେ। ତେବେ ସେ ବହୁ ଦିନ ପରେ ଆସି ଟିଭି ଶୋ ଗୁଡ଼ିକରେ ଜଜ୍ ଭାବେ କାମ କରୁଥିବାର ନଜର ଆସିଛନ୍ତି। ତେବେ ସେ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ କୋଭିଡ଼ ଟେଷ୍ଟ ପରେ ସେ ପଜିଟିଭ୍ ଆସିଛନ୍ତି। ତେବେ ବର୍ତ୍ତମାନ ଝିଲିକ୍ ଭଟ୍ଟାଚାର୍ଯ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଘରେ ରହିଛନ୍ତି ଏବଂ ମେଡ଼ିସିନ ମଧ୍ୟ ଖାଉଛନ୍ତି ଏବଂ ଚିକିତ୍ସାରତ ରହିଛନ୍ତି। ତେବେ ସେ ନିଜ ସୋସିଆଲ ଆକାଉଣ୍ଟରେ ଜଣାଇଛନ୍ତି ଯେ ସେ ଖୁବ୍ କମ୍ ଦିନ ମଧ୍ୟରେ ଠିକ୍ ହୋଇଯିବେ ବୋଲି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ପୁଣି ଥରେ ଅଲିଉଡ଼ରେ ପାଦ ଦିଅନ୍ତୁ ଏବଂ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ ଆଣିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲୁ। ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।